ଦୂରଦର୍ଶନର ଦର୍ଶକ ବନ୍ଧୁଙ୍କୁ ଆମେ ହାଲୋ ଡକ୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ସୋସିଆଲ ମିଡ଼ିଆ ତଥା ଖବରକାଗଜରେ ଚାଞ୍ଚଲ୍ୟ ପକାଇଛି ଗୋଟେ ହିନ୍ଦୀ ଚଳଚ୍ଚିତ୍ର। ତା ନାଁଟି ହେଉଛି ଥାପ୍ପଡ଼। ତାପସୀ ପନ୍ନୁ ଅଭିନୀତ ଏହି ଚଳଚ୍ଚିତ୍ରରେ କେତେ ଗୁଡ଼ିଏ ଦୃଶ୍ୟ ଆସିଛି ଏବଂ ତାକୁ ନେଇ ସେ ଚଳଚ୍ଚିତ୍ର ଯେଉଁଭଳି ଭାବରେ ଗତିଶୀଳ ହେଇଛି, ଏ ନେଇ ଅନେକ ଲୋକ ତାଙ୍କର ମନ୍ତବ୍ୟ ପ୍ରଦାନ କରିଛନ୍ତି। ଭାରତବର୍ଷରେ ପ୍ରାୟ ପ୍ରତି କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠ ପ୍ରତ୍ୟେକ ଲୋକ ତାଙ୍କର ଏ ବିଷୟରେ କିଛି ନା କିଛି ମନ୍ତବ୍ୟ ଦେଇଛନ୍ତି ଏବଂ ଆଜି ସେହିଭଳି ଏକ ସମସ୍ୟା ସମ୍ବନ୍ଧିତ ବିଷୟ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତାହା ହେଉଛି ଘରୋଇ ହିଂସା ଏବଂ ତାର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଏବଂ ଏହିଭଳି ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମ ସହିତ ଚର୍ଚ୍ଚାରେ ସାମିଲ ହୋଇଛନ୍ତି ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ଦୁଇ ଜଣ ସୁନାମଧନ୍ୟ ମାନସିକ ରୋଗ ବିଶେଷଜ୍ଞ, ପ୍ରଫେସର ନୀଳମାଧବ ରଥ ଏବଂ ଡକ୍ଟର ବିଭୁ କଲ୍ୟାଣ ସାହୁ। ଆମେ ଉଭୟଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛୁ ଏବଂ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ମାନସିକ ସ୍ୱାସ୍ଥ୍ୟ ଏବଂ ଘରୋଇ ହିଂସା। ପ୍ରଥମେ ଆମେ ଆଲୋଚନା ଆରମ୍ଭ କରିବା ସାର୍ଙ୍କଠୁ। ଘରୋଇ ହିଂସା କହିଲେ ପ୍ରତ୍ୟେକ ଲୋକଙ୍କ ମନରେ ହଠାତ୍ କିଭଳି ଗୋଟେ ଚରିତ୍ର ଆସେ ଏବଂ ପରବର୍ତ୍ତୀ ସମୟରେ ଏହା ମାନସିକ ସ୍ୱାସ୍ଥ୍ୟ ସହିତ କିଭଳି ଭାବରେ ଜଡ଼ିତ ହୋଇଥାଏ?
हर जगह महिला तुम्हारी यही कहानी, आंचल में है दूध और आंखों में पानी। କବୟିତ୍ରୀ ମହାଦେବୀ ବର୍ମାଙ୍କ ପ୍ରସିଦ୍ଧ କବିତା। ସବୁଠି ଗୋଟିଏ ନାରୀର ଚିତ୍ର ଆସେ ଯେ ଘରରେ ବ୍ୟସ୍ତ ଥାଏ, ପିଲା ଛୁଆଙ୍କୁ ବଢ଼ାଏ ଏବଂ ସେ ତା ସ୍ୱାମୀ ଦ୍ୱାରା ନିର୍ଯାତିତ ହେଉଥାଏ, ତା ଶାଶୁ ଦ୍ୱାରା ନିର୍ଯାତିତ ହେଉଥାଏ। ଆଉ ଗୋଟିଏ ଚିତ୍ର ଆସେ ଛୁଆମାନଙ୍କର, बाल पागल और नारी ये सब ताड़न के अधिकारी, ରାବଣଙ୍କ ମୁହଁରେ କଥା ରାମଚରିତ ମାନସରେ। ପିଲାମାନେ ଅତ୍ୟାଚାରିତ ହୁଅନ୍ତି, ଝିଅମାନେ ବେଶୀ ଅତ୍ୟାଚାରିତ ହୁଅନ୍ତି। ଆଉ ଏବେ ଗୋଟେ ଦୃଶ୍ୟ ଆସିଯାଉଛି ଯେଉଁଠି ବୟସ୍କ ଲୋକ, ପରିବାରର ବୁଢ଼ା ବୁଢ଼ୀ, ସେମାନେ ବି ଡୋମେଷ୍ଟିକ୍ ଭାଇଲେନ୍ସର ଶିକାର ହେଉଛନ୍ତି। ତାକୁ ଆମେ ଏଲ୍ଡର ଆବ୍ୟୁଜ୍ ବୋଲି କହୁଛେ।
ବୟସ୍କ ଲୋକ।
ବୟସ୍କ ଲୋକମାନେ। ଆଉ ଯେକୌଣସି ହିଂସାର ଶିକାର, ଡୋମେଷ୍ଟିକ୍ ହିଂସାର, ସେଇଟା PTSD ବା ଏଇ ଯେଉଁ ଟ୍ରମା ଆଣେ, ଯେଉଁ ଆଘାତ ଆଣେ, ସେଇଟା ମନରୁ ସହଜେ ଲିଭେନି। ସେମାନେ ବିଷାଦଗ୍ରସ୍ତ ହୁଅନ୍ତି, ସେମାନେ ଦୁଃଖୀ ହେଇଯାଆନ୍ତି। ଅନେକ ଲୋକ ଏ ଡୋମେଷ୍ଟିକ୍ ଭାଇଲେନ୍ସ ଶିକାରରେ ଆତ୍ମହତ୍ୟା କରନ୍ତି, ଘର ଛାଡ଼ି ପଳାନ୍ତି। ଅନେକ ପୁରୁଷ ଲୋକ ବି ଆଜିକାଲି ଯେଉଁମାନେ ଘରେ ନିର୍ଯାତିତ ହେଉଛନ୍ତି, ସେମାନେ ବି ନିଶାସକ୍ତ ହେଇଯାଉଛନ୍ତି।
କେବଳ ମାନେ ବାଡ଼େଇବା ବା ଶାରୀରିକ ଆଘାତ କରିବା ନା ତା ଛଡ଼ା ଅନ୍ୟ କିଛି ବି ହିଂସା?
ଆଜ୍ଞା, ଏଇଟା ହେଉଛି ଫିଜିକାଲ ଭାଇଲେନ୍ସ, ବାଡ଼େଇବା। ଅନ୍ୟ ଜିନିଷ ହେଉଛି ଇମୋସନାଲ ଭାଇଲେନ୍ସ, ତାଙ୍କ ସହିତ କଥା ନ କହିବା, ମୂକ ହେଇଯିବା, ବିଲକୁଲ ନିର୍ଯାତିତ କରିବା। ଇକୋନୋମିକ୍ ଭାଇଲେନ୍ସ, ତାଙ୍କୁ ପଇସା ପତ୍ର ଖର୍ଚ୍ଚ ପାଇଁ ସୁବିଧା ନ ଦେବା ବା ତାଙ୍କୁ ବାହାର କରିଦେବା ଘରୁ। ଆଉ ଗୋଟେ ହେଉଛି ସେକ୍ସୁଆଲ ଭାଇଲେନ୍ସ, ଯୌନ ଭାଇଲେନ୍ସ, ଯେଉଁଥିରୁ ନାରୀମାନେ ବେଶୀ ନିର୍ଯାତିତ ହୁଅନ୍ତି। 14 ବର୍ଷରୁ 24 ବର୍ଷ ଭିତରେ ଏଇ ଝିଅମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଯୌନ ହିଂସା, ସେଇଟା ବି ପରିବାରରେ ଦେଖାଯାଉଛି ବା ଆମେ ଇନସେଷ୍ଟ ହିସାବରେ କହୁ।
ଆମେ ଏଠି ଡକ୍ଟର ସାହୁଙ୍କଠୁ ଜାଣିବା ପାଇଁ ଚାହିଁବା, ଯେଉଁ ସାର୍ କହୁଥିଲେ ଯେ ଆମେ ଯେଉଁ ଘରୋଇ ହିଂସା ଏତେ ବ୍ୟାପକ ଭାବରେ ରହିଛି, ମାନେ ସ୍ତ୍ରୀ ଲୋକମାନଙ୍କ ପାଖରେ ବି ଦେଖିପାରିବା, ଶିଶୁମାନଙ୍କ ପାଖରେ ବି ଦେଖିପାରିବା, ବୟସ୍କ ଲୋକମାନଙ୍କ ପାଖରେ ଦେଖିପାରିବା, ତେବେ ଏଇ ଯେଉଁ ଘରୋଇ ହିଂସା ହେଉଛି ତାର ନିର୍ଦ୍ଦିଷ୍ଟ ଭାବରେ କିଛି ବିଭାଗୀକରଣ କରାହେଇଛି କି ଯେଉଁଟା ମାନସିକ ସ୍ୱାସ୍ଥ୍ୟ?
ୟେସ୍, ୟାର ବିଭାଗ ହେଉଛି ଆପଣଙ୍କର ଯେମିତି ସାର୍ କହୁଥିଲେ, ପ୍ରଥମ କଥା ହେଉଛି ଶାରୀରିକ ହିଂସା, ଯେଉଁଥିରେ କି ବାଡ଼ା ପିଟା କରିବା, ହଁ, ଶାରୀରିକ ଆଘାତ କରିବା। ଦ୍ୱିତୀୟ କଥା ଆସିଲା ଆମର ଯେଉଁଟାକି ଇମୋସନାଲ ଭାଇଲେନ୍ସ। କ'ଣ ନା ଇମୋସନାଲ ଭାଇଲେନ୍ସ ମାନେ ପ୍ରଥମ କଥା ହେଉଛି ଆପଣ ସବୁ ସମୟରେ ତାଙ୍କୁ କିଛି ତାଗିଦ କରିବେ, ସବୁ ସମୟରେ ଆପଣ ଗାଳିଗୁଲଜ କରିବେ, ଅଥବା ଅନେକ ସମୟରେ ଏମିତି ବି ହୁଏ ତାଙ୍କୁ ଟୋଟାଲି ଆଇସୋଲେଟ୍ କରିଦେଲେ, ତାଙ୍କ ସହିତ କୌଣସି ସମ୍ପର୍କ ରଖିଲେନି।
ମାନେ ତାଙ୍କ ସହିତ କୌଣସି
ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି ପ୍ରତି କଥାରେ ତାଙ୍କୁ ହିଁ ଆପଣ ବ୍ଲେମ୍ କରିବେ ଏବଂ ଅଥବା ସବୁବେଳେ ତାଙ୍କୁ ଜଗି ରଖିବେ, ଗୋଡ଼େ ଗୋଡ଼େ ଜଗିବା।
ଆଜ୍ଞା, ମାନେ ତାଙ୍କ ଉପରେ କିଛି ଭରସା ନାହିଁ।
ଭରସା ନାହିଁ। ଦ୍ୱିତୀୟ କଥା ଆଉ ଗୋଟେ ଭେରାଇଟି ହେଉଛି ସେକ୍ସୁଆଲ, ଯେଉଁଟାକି ଆପଣ ଗୋଟେ ନୂଆ କନସେପ୍ଟ, ଯେଉଁଟାକି ଆଇନଗତ ଭାବରେ ସମ୍ପୂର୍ଣ୍ଣ ଆସିନି ଯଦିଓ, ମେରାଇଟାଲ ରେପ୍ ବୋଲି ଆପଣ ଗୋଟେ କଥା ଶୁଣିଥିବେ। ଅନିଚ୍ଛାକୃତ ଭାବରେ ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖିବା,
ଯଦିଓ ସେ ଆପଣଙ୍କର ଆଇନଗତ ସ୍ତ୍ରୀ,
ସ୍ତ୍ରୀ, ତଥାପି ହଁ, ଜବରଦସ୍ତି ସେଭଳିଆ ସମ୍ପର୍କ ରଖିବା ଅଥବା କିଛି ଅପ୍ରାକୃତିକ ଢଙ୍ଗରେ ଆପଣ ସମ୍ପର୍କ ରଖିବାକୁ ବାଧ୍ୟ ବାଧକ କରିବା, ଏଗୁଡ଼ା ବି ଗୋଟେ ପ୍ରକାର ହାରାସମେଣ୍ଟ।
ସମ୍ପର୍କ ରଖିବା ପାଇଁ।
ୟା ପରେ ଆସୁଛି ଆପଣ ଅନର କିଲିଂ। ଅନର କିଲିଂ ହେଉଛି ଯଦି ଆପଣ ଘର ଭିତରେ ଆପଣଙ୍କ ପରିବାର ସହିତ ଅନ୍ୟ ପରିବାରର କିଛି ନାହିଁ କିମ୍ବା ସମାଜ ଅନୁସାରେ ଆପଣ ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ବହୁତ କ୍ଷେତ୍ରରେ ଦେଖାଯାଉଛି ଅନର କିଲିଂଟା, ଆପଣ ପିଲାମାନଙ୍କୁ ମାରି ଦିଆଯାଉଛି। ଆଉ ସବୁଠୁ ବଡ଼ ଯେଉଁଟା ସର୍ବପ୍ରଥମରୁ ଆରମ୍ଭ ହେଇଛି, ସେଇଟା ହେଉଛି ଯୌତୁକ ଜନିତ, ଯେଉଁଟାକି dowry torture and dowry killing। ଏଗୁଡ଼ା ହେଉଛି ତାର ବିଭାଗ ଗୋଟେ।
ତେଣୁ ସମାଜର ବିଭିନ୍ନ ଅଙ୍ଗରେ ଏବଂ ବିଭିନ୍ନ ଆକାରରେ ଘରୋଇ ହିଂସା ବ୍ୟାପି ରହିଛି।
ବ୍ୟାପି ରହିଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଗୋଟେ ଭିଡ଼ିଓ ଏବଂ ତାପରେ ଆଲୋଚନା ଜାରି ରଖିବା ଘରୋଇ ହିଂସା ସମ୍ବନ୍ଧରେ।
ପଇସା ଦିବା। I need money.
ପଇସା ନାହିଁ ମୋ ଅନୁ, ଏ ଖଣ୍ଡିଆ କେମିତି ହେଲା?
ପଇସା ଦିଅ।
ନାଇଁ, ବାଥରୁମରେ ଗୋଡ଼ ଖସିଗଲା ତ।
ଲୁଚେଇଲେ କିଛି ସମାଧାନ ହବନି ଅନୁ। ଏସବୁ ଆଉ କେତେ ଦିନ? ହଁ।
କେବେ ବାପ ଘରୁ ପଇସା ମଗ ତ କେବେ ଝିଅ ଜନ୍ମ ହେଲା ବୋଲି ଗଞ୍ଜଣା। ମୁଁ ବା ଆଉ କ'ଣ କରିପାରିବି ଅନିତା? ଛାଡ଼ ନା, ଏଇଟା ତ ମୋ ଘର କଥା।
ଏଇଟା ତ ସମ୍ମାନର କଥା। ନିଜ ସ୍ୱାମୀ ଘରେ ସମ୍ମାନର ସହିତ ରହିପାରିବା ତୋର ଅଧିକାର। ଆଉ ସିଏ ଯାହା କରୁଛନ୍ତି ତାହା ଅପରାଧ। ଏହାର ଅଭିଯୋଗ କରିବା ବହୁତ ଜରୁରୀ। ତୁ ଡରନି। ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟର ଆଧାରରେ ତୋ ସ୍ୱାମୀକୁ ପ୍ରଥମେ ଚେତାବନୀ ଦିଆଯିବ ଆଉ ଜଣେ ପ୍ରୋଟେକ୍ସନ ଅଫିସର ବି ନିଯୁକ୍ତ ହେବେ, ଯିଏ ତାଙ୍କ ବ୍ୟବହାର ଉପରେ ଦୃଷ୍ଟି ରଖିବେ। ଏଥିରେ କାଉନସେଲିଂ, ଏମର୍ଜେନ୍ସିରେ ସେଲ୍ଟର ହୋମ୍ ଏବଂ ମେଡିକାଲର ବି ସୁବିଧା ଅଛି। ଆଉ ଯଦି ତଥାପି ଅବସ୍ଥା ନ ସୁଧୁରେ, ତେବେ ପାରିବାରିକ ହିଂସା ଅଧିନିୟମ 2005 ଅନ୍ତର୍ଗତ ଆପଣ ନିକଟତମ ପୋଲିସ ଷ୍ଟେସନରେ ଅଭିଯୋଗ କରିପାରିବେ। ଯଦି ନ୍ୟାୟ ନ ମିଳିଲା, ତେବେ ରାଷ୍ଟ୍ରୀୟ ମହିଳା ଆୟୋଗର ସହାୟତା ବି ନେଇପାରିବେ। ଘର ଭିତରେ ହେଉଥିବା ଅପରାଧକୁ ଲୁଚାନ୍ତୁ ନାହିଁ, ତାକୁ ପ୍ରତିବାଦ କରନ୍ତୁ।
ଆମେ ପ୍ରଫେସର ରଥଙ୍କଠୁ ଜାଣିବା ପାଇଁ ଚାହିଁବୁ, ଅନେକ କ୍ଷେତ୍ରରେ ଯେଉଁଭଳି ଆମେ ଏଇ ବୃତ୍ତଚିତ୍ରଟି ଦେଖୁଥିଲେ ଯେ ଘର ଭିତରର କଥା ତ ଘର ଭିତରେ ରହିବାକୁ ଦିଆଯାଉ, ଏଇଟା ଗୋଟେ ସମାଜରେ ପ୍ରଚଳିତ ପ୍ରଥା ଭାବରେ ଆମେ ତାକୁ ନେଇଥାଉ। ତେବେ ଏଇଟା ଯେଉଁ ଘରୋଇ ହିଂସାକୁ ଏତେ ବ୍ୟାପକ ଭାବରେ ଦେଖିବାକୁ ମିଳୁଛି ବା ଜାଣିବାକୁ ମିଳୁଛି, ଆପଣଙ୍କର ଏ ଦୀର୍ଘ ବର୍ଷର ଅଭିଜ୍ଞତା ଭିତରେ ଆପଣ କ'ଣ ଅନୁଭବ କରନ୍ତି ସମାଜର କୌଣସି ନିର୍ଦ୍ଦିଷ୍ଟ ବର୍ଗ, ଯେମିତି ଶିକ୍ଷାଗତ ହେଉ ବା ଆର୍ଥିକ ଦୃଷ୍ଟିରୁ ହେଉ, କେଉଁ ବର୍ଗରେ ଏଇଟା ଅଧିକ ପରିମାଣରେ ଦେଖାଯାଏ?
ଅଜା ଯୁଦ୍ଧେ ଋଷି ଶ୍ରଦ୍ଧେ ପ୍ରତ୍ୟୁଷେ ମେଘଡମ୍ବରୁ ଦାମ୍ପତ୍ୟ କଳହ ଚୈବ ମହାଡମ୍ବରେ ଲଘୁ। ଦାମ୍ପତ୍ୟ କଳହ ସେମିତି ହେବା ଉଚିତ ଯେଉଁଟା ବହୁତ ବଡ଼ ବଡ଼ ଲାଗୁଥିବ, କିନ୍ତୁ ସୂକ୍ଷ୍ମ ହେଇଯିବ ଏବଂ ମିଶିକିରି ସମସ୍ତେ ହସିକିରି ଚଳିବେ। ଏହାର ଗୋଟେ ବର୍ଣ୍ଣନା ଅଛି। ଦୁନିଆରେ ଏମିତି ଗୋଟେ ଧର୍ମ ନାହିଁ, ବର୍ଗ ନାହିଁ, ଦୁନିଆରେ ଜିଓଗ୍ରାଫିକାଲ ଲୋକେସନ୍ ନାହିଁ। ପୃଥିବୀର ସବୁ ଦେଶରେ ସବୁ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଏଇ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ବହୁତ କମ୍। ଆଉ ଉଚ୍ଚ ହଉ ଦୁର୍ବଳ ହଉ, ଏଇଠି ସମାଜର ଫେବ୍ରିକ୍ ଟିକେ ଦୁର୍ବଳ ହେଇଯାଏ। ଛାଡ଼ିକିରି ପଳେଇବା, ବାଡ଼ାବାଡ଼ି କରିବା, ଅଶିକ୍ଷିତ ପରିବାର ବା ଲୋୟର କାଷ୍ଟ, ମାନେ ଯେଉଁଟା ଆମେ କହୁ ସମାଜର ଯେଉଁ ଦଳିତ ଶ୍ରେଣୀ, ତାଙ୍କ ଭିତରେ ଭାଇଲେନ୍ସ ଅଛି। ଏବଂ ଉଚ୍ଚ ଜାତି ବି ବା ଉଚ୍ଚ ଯେଉଁ ସମାଜର ଉଚ୍ଚ ଶ୍ରେଣୀର ଲୋକମାନଙ୍କ ଭିତରେ ବି ଏ ପ୍ରକାର ଡୋମିନେନ୍ସ ଭାଇଲେନ୍ସ ଅଛି। କିନ୍ତୁ କିଏ ମୁକ୍ତ ନୁହନ୍ତି। କୌଣସି ନା କୌଣସି ପ୍ରକାରରେ ଯେକୌଣସି ପରିବାରରେ ଆପଣ ଦେଖିପାରିବେ ଏମିତିଆ ଭାଇଲେନ୍ସ ପରିଚାଳିତ।
କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ହିଂସାଟା ସମ୍ପୂର୍ଣ୍ଣ ଭାବେ ଗୋଟେ ପରିବାରକୁ ବିଚ୍ଛେଦ ଦିଗରେ ଆଗେଇ ନେବା ବା
ଆମର ଦେଶରେ ସାତ ଜନ୍ମ ପାଇଁ ଆମେ ପ୍ରତିଜ୍ଞା ନେଇଥାଉ, ସାତ ଫେରା ଲଗେଇଥାଉ। ତେଣୁ ପରିବାର, ପିଲା ଛୁଆ, ଯେଉଁ ସାମାଜିକ ଯେଉଁ ବନ୍ଧନ ଏତେ ସହଜରେ ଭାଙ୍ଗିକିରି ଗୋଟିଏ ଲୋକ ଯିଏ ମାନେ ଅତ୍ୟାଚାର କରୁଥାଏ ଆଉ ଯିଏ ଅତ୍ୟାଚାରିତା ହେଉଥାଏ, ସେ ସହଜରେ ଛାଡ଼ି ଯାଇପାରେନି। ପିଲାମାନଙ୍କ ମୁହଁକୁ ଚାହିଁକିରି ଲୁହ ପିଇକିରି ସେ ଘର ଭିତରେ ରହୁଥାଏ, କଷ୍ଟ ପାଉଥାଏ, ଦୁଃଖୀ ହେଉଥାଏ। କିନ୍ତୁ ଯେଉଁଠି ସମାଜର ଶୃଙ୍ଖଳା ଏତେ ଷ୍ଟ୍ରଙ୍ଗ ନୁହଁ, ସେଠି multiple divorces, your children, my children are playing with our children status, multiple marriages, multiple thing, those things occur, social breakdown syndrome.
ଆଜ୍ଞା, ତ ଆପଣ ଅନୁଭବ କରନ୍ତି କି ଅପେକ୍ଷାକୃତ ଧନୀ ଲୋକମାନଙ୍କ ଭିତରେ ଏଇଟା ଦେଖିବାକୁ ମିଳୁଛି ଯାହାର
ମୁଁ କହିଲି ଆପଣଙ୍କୁ ସାର୍, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ମଧ୍ୟବିତ୍ତ ପରିବାର ହୁଅନ୍ତୁ, ୟୁଜୁଆଲି ମଧ୍ୟବିତ୍ତ ପରିବାରରେ ଯେଉଁଠି ଟିକେ ଭ୍ୟାଲୁକୁ ସେଇମାନେ ସମାଜର ଜାଗିକି ରଖିଥାନ୍ତି ବନ୍ଦିକିରି, ସେ କେସରେ ଏଇ ଯେଉଁ ସମାଜ ଭାଙ୍ଗି ପଡ଼ିବା ବା ଘର ଛାଡ଼ି ପଳେଇବା, ପିଲାଙ୍କୁ ତଡ଼ିଦେବା ଏତେ ସହଜ
ଏତେ ହୁଏନି। ଆଚ୍ଛା, ତେବେ ଆମେ ଡକ୍ଟର ସାହୁଙ୍କଠୁ ଜାଣିବା ପାଇଁ ଏଇ ଯେଉଁ ଘର ହିଂସା, କିନ୍ତୁ ଏଇଟା ଯଦି ଦୀର୍ଘ ସମୟ ଧରି ଲାଗି ରହେ, ପରବର୍ତ୍ତୀ ସମୟରେ ସେଇଟା ବିଭିନ୍ନ ପ୍ରକାର ମାନସିକ ରୋଗ ଆକାରରେ ପରିପ୍ରକାଶ ହେଇପାରେ ଏବଂ ବ୍ୟକ୍ତି ଜଣେ ମାନସିକ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବାର ନିହାତି ଆବଶ୍ୟକ ବା ଜରୁରୀ ହେଇପାରେ। ତ ଏଇଟା କିଭଳି ଗୋଟେ ପରିବେଶ ମଧ୍ୟରେ ଏଇଟା?
ଦେଖନ୍ତୁ, ଯେତେବେଳେ ଗୋଟେ ଲୋକକୁ ରିପିଟେଡ଼ଲି ଷ୍ଟ୍ରେସ୍ ହେବ ଏଇ ମାନସିକ ମାନେ ଏଇ ଯେଉଁ ଘରୋଇ କନ୍ଦଳ ଯୋଗୁଁ, ସେତେବେଳେ ସେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବାର, ମାନସିକ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ପ୍ରଥମ କଥା ଡିପ୍ରେସନ୍, ଷ୍ଟ୍ରେସ୍ ରିଏକ୍ସନ୍, ସାର୍ ଯେମିତି କହିଲେ PTSD, post traumatic stress disorder, ସବୁ କ୍ଷେତ୍ରରେ ତାଙ୍କୁ ଛାନିଆ ଲାଗୁଥିବ, ବ୍ୟସ୍ତ ଲାଗୁଥିବ, ସେଇ ପୁରୁଣା ଗଣ୍ଡଗୋଳ, ଆଜି ଗଣ୍ଡଗୋଳ ହେଉନି କିନ୍ତୁ ମନେ ପଡ଼ିଯାଉଥିବ, ସବୁ କଥାରେ ଛାନିଆ ହେଇଯାଉଥିବେ। ୟା ସାଙ୍ଗରେ କ'ଣ ହେବ, ଧୀରେ ଧୀରେ ଏଇ ଯେଉଁ ଡିପ୍ରେସନ୍ ରହିବ, ତା ପାଇଁ ସବୁ ଜିନିଷରେ ତାଙ୍କର ଆକ୍ଟିଭନେସଟା କମିଯିବ। ଆଉ ସିଏ ଫେରେ କ'ଣ କରିବ ନା ପୁଣି ଥରେ ଗୋଟେ ଭିସିୟସ୍ ସାଇକେଲ ଭଳି ଆହୁରି ଗଣ୍ଡଗୋଳ ସୂତ୍ରପାତ କରିବ।
ହଁ, ତାଙ୍କୁ ସବୁ ପୁଣି ଆଉ ଥରେ ଦୋଷ ଦିଆଯିବ।
ଆଉ ଥରେ ତାକୁ ଦୋଷ ଦିଆଯିବ। ଦ୍ୱିତୀୟ କଥା ହେଉଛି, ୟା ଛଡ଼ା ଆପଣଙ୍କର କ'ଣ ହେବ ନା ଜଣେ ଲୋକ ଯଦି ସବୁବେଳେ ଷ୍ଟ୍ରେସ୍ରେ ରହିଲା, ତାହେଲେ ଏ ଯେଉଁ ମାଦକ ଦ୍ରବ୍ୟ ସେବନ ଏବଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଏଗୁଡ଼ାକୁ ମଧ୍ୟ ଜଣେ ଲୋକ ଯାଇପାରେ। ସେଥିରୁ ପୁଣି ଥରେ ଘରୋଇ କନ୍ଦଳ ଆହୁରି ବଢ଼ିବା ଆରମ୍ଭ ହୋଇଯାଏ ଏବଂ ଗ୍ରାଜୁଆଲି ଏଗୁଡ଼ାକରେ ବିଭିନ୍ନ ବାକି ମାନସିକ ରୋଗ, ଯେମିତିକି ଯଦି କାହାର ଆଗରୁ ଥାଏ, ସମ୍ଭାବନା ଥାଏ ବାଇପୋଲାର ଡିଜର୍ଡର, ଇଭେନ୍ ଯେଉଁମାନେ ଷ୍ଟ୍ରେସ୍ରେ ଅଧିକା ପଡ଼ିଲେ ସିଜୋଫ୍ରେନିଆ ରୋଗ, ଏଗୁଡ଼ା ବି ଯେଉଁଟାକି ସୂତ୍ରପାତ ଜଲ୍ଦି ଜଲ୍ଦି ହେଇଯାଏ। ଏଗୁଡ଼ା ଧୀରେ ଧୀରେ ହେଇକି ରୋଗ ଗୁଡ଼ାକ ବଢ଼େ।
ଏବଂ ମାନସିକ ବିଷାଦଗ୍ରସ୍ତ ହେବାର ସମ୍ଭାବନା ନିଶ୍ଚିତ ଭାବେ।
ନିତାନ୍ତ ଭାବରେ ବହୁତ ଅଧିକା। ବହୁତ ଲୋକ କିନ୍ତୁ ତାକୁ ଲୋକ କୁହନ୍ତି ନାହିଁ ମାନସିକ ବିଷାଦଗ୍ରସ୍ତ ଅଛନ୍ତି ବୋଲି, କି ଚିକିତ୍ସା ନିଅନ୍ତି ନାହିଁ।
ମାନେ ସେ ତାଙ୍କୁ ସେ କିଭଳି ଭାବରେ ଲାଗିବ ବୋଲି ସେମାନେ କହୁଥିବେ?
ସୋ ମୂଳତଃ ମାନସିକ ଯେଉଁ ବିଷାଦଗ୍ରସ୍ତ, ପ୍ରାୟ ସମୟରେ ଲୋକଙ୍କୁ ଲାଗେ ଯେ ପ୍ରାୟ ସମୟ ସବୁବେଳେ ମନଟା ଦୁଃଖ ରହୁଛି। ଆମର ଯୋଉ ନିୟମ ଅଛି, 14 ଦିନରୁ ଅଧିକ ପ୍ରାୟ ସମୟରେ ସବୁବେଳେ ସବୁ ସମୟରେ ମନ ଦୁଃଖ ରହିବ। ପୂର୍ବରୁ ଯେଉଁ କାମ ଗୁଡ଼ା କଲେ ଖୁସି ଲାଗୁଥିଲା, ଯେମିତି କାହାର କୋଉଟା ହବି ଥିଲା, ସେଗୁଡ଼ା କରିବାକୁ ଏବେ ଇଚ୍ଛା ନାହିଁ। ୟା ସାଙ୍ଗରେ ଆମର ଯେଉଁ ବାୟୋଲୋଜିକାଲ ଫଙ୍କସନ୍ କିଛିଟା, ଖାଇବାରେ ଆଗ୍ରହ ରହିବନି, ନିଦ ଠିକ୍ସେ ହେବନି, ଯୌନ ସମ୍ପର୍କ ପାଇଁ ଇଚ୍ଛା ରହିବନି, ଜୀବନଟା ବେକାର ଲାଗିବ, ଆତ୍ମହତ୍ୟା ପ୍ରବଣତା ଆସିବ, ଏ ସବୁତକ ଜିନିଷ ଥିବ, କିନ୍ତୁ ଏ ତ ମୋ ଘର କଥା, ମୁଁ କାହିଁକି କହିବି କହିକି ସେ ମାଡ଼ି ରହିଯାଆନ୍ତି ଏବଂ ସେଥିରୁ ମାନସିକ ରୋଗ ସମ୍ପୂର୍ଣ୍ଣ ହେଇଯାଏ ଏବଂ ବହୁତ କ୍ଷେତ୍ରରେ ସୁଇସାଇଡକୁ ବି ଇଏ ଲିଡ୍ କରେ।
ସେମାନେ ମାନସିକ ଡାକ୍ତର। ଆଜ୍ଞା, ମାନେ ଜୀବନ ପ୍ରତି ବିପଦ ଅଛି। ଦର୍ଶକ ବନ୍ଧୁ, ଦେଖୁଥିଲେ କେତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଛୋଟ ଜିନିଷର ଆରମ୍ଭ ହୋଇପାରେ, କିନ୍ତୁ ଗୋଟେ ଭୟଙ୍କର ରୂପ ଧାରଣ କରିପାରେ। ଆସନ୍ତୁ ଦେଖିବା ସେଇଭଳି କିଛି ତଥ୍ୟ ଦେଉଥିବା ଆମକୁ ଗୋଟେ ବୃତ୍ତଚିତ୍ର ଏବଂ ଆଲୋଚନା ପରେ ଜାରି ରଖିବା।
ଡେରି ହେଇଗଲା।
ତମର ସେଟା ଗୋଟେ କି ଅଫିସ ଯେ ମାସରେ 32 ଦିନ ଲେଟ୍ ହଉଛି? ଯାଅ, ଶୀଘ୍ର ସମସ୍ତଙ୍କ ପାଇଁ ଚା କରିକି ଆଣ, ତାପରେ ତମ ସାଙ୍ଗରେ କଥାବାର୍ତ୍ତା।
ଅଫିସର ହେଇଗଲୁ ବୋଲି ଘରକୁ ଫେରିବା ଟାଇମଟା 5:30ରୁ 6:30 ହେଇଗଲା ବୋଧେ। ତୋତେ ଆମେ ଘରଟା ଯାକ ଲୋକ ଅପେକ୍ଷା କରିଥିବୁ, ତୁ ଆସିଲେ ତୋ ହାତରୁ ଚା ଟୋପାଟେ ପାଇବୁ।
ଏତେ ସବୁ କାମ ସାରିବା ପାଇଁ ସମୟ ତ ଲାଗିବ ନା?
କାହିଁ ସେ ଫାଲତୁ କଥା ଗୁଡ଼ାକ ଶୁଣୁଛ କହିଲ?
ଆଲୋ ଏ, ଏକା ତୁ ଚାକିରି କରିଛୁ? ଆମ ଝିଅ ସାଧନା ତ ପୁଣି ଚାକିରି କରିଛି, ଘର ବି ସମ୍ଭାଳୁଛି।
ବୋହୁ, ତମେ ଅଫିସର ହେଇଗଲେ ବୋଲି ତମେ ଭାବନି ଯେ ଆମେ ପିଅନ ପୂଜାରୀ ସବୁ ହେଇଯାଇଛୁ। ଘର କାମ ଯଦି ତମେ ଠିକ୍ ଠିକ୍ରେ କରିପାରିବନି, ତାହେଲେ ଘର ପାଇଁ ଲୋକ ଖଞ୍ଜି ଦଉନ।
ଏଠି ଦୁଇଟା କାଗଜ ଅଛି, ୟା ଭିତରେ ଯୋଉଟା ହେଲେ ଗୋଟିକରେ ତମକୁ ଦସ୍ତଖତ କରିବାକୁ ହବ।
କ'ଣ ଏ କାଗଜ?
ଗୋଟାଏ ତମର ରେଜିଗ୍ନେସନ ଲେଟର, ଆଉ ଗୋଟାଏ ଛାଡ଼ପତ୍ର। କୁହ, କୋଉଟା ତମର ପସନ୍ଦ?
ଆମେ ଏଇଠି ପ୍ରଫେସର ରଥଙ୍କଠୁ ଜାଣିବା ପାଇଁ ଚାହିଁବା, ଏଇଠି ଦେଖାହେଉଛି ଅନେକ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଯାଉଥିବା ନାରୀମାନଙ୍କ ସହିତ ମଧ୍ୟ ଘରେ ବିଭିନ୍ନ ପ୍ରକାର ଘରୋଇ ହିଂସାର ସମ୍ମୁଖୀନ ହୋଇଥାନ୍ତି। ଏଇଟା କେତେ ପରିମାଣରେ ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଥାଏ, ଆପଣ ଅନୁଭବ କରନ୍ତି?
କର୍ମକ୍ଷେତ୍ରରେ ପ୍ରେସର ଥାଏ ବହୁତ ତାଙ୍କର ଏବଂ ଘରକୁ ଆସିକିରି ପୁଣି ଘର କାମ କରିବାକୁ ପଡ଼େ। ଏଇଟା ହେଉଛି ଗୋଟେ ଭାରତୀୟ ଦୃଶ୍ୟ। ଅନ୍ୟ ଦେଶରେ 50-50 ଯେଉଁଟା ଅନ୍ୟମାନେ କହନ୍ତି ଯେ ଘର କାମରେ ସ୍ୱାମୀ ଯେତିକି ସପୋର୍ଟ କରେ, ସ୍ତ୍ରୀ ବି ସେତିକି ସପୋର୍ଟ କରେ। ଦେଶରେ, in other country, advance country. ଆମ ଦେଶରେ ନାରୀର କାମ ରୋଲ୍ ହେଉଛି ଅଲଗା। ସେ ରୋଷେଇ କରିବ, ଘର ସଫା କରିବ, ବାସନ ମାଜିବ। ଆଜିକାଲି କାମବାଲି ବି ମଧ୍ୟ ମିଳୁନାହାନ୍ତି। ଆଉ ମାନେ ଯେଉଁମାନେ ଅଫିସରେ କାମ କରୁଛନ୍ତି ବା ଯେଉଁ କର୍ମକ୍ଷେତ୍ରରେ କାମ କରୁଛନ୍ତି, ସେଠି ବି କର୍ମ ପ୍ରବଣତା ବହୁତ ଅଛି, ପ୍ରେସର ବି ବହୁତ ଅଛି, ଷ୍ଟ୍ରେସ୍ ବି ଅଛି, ଚାପ ଅଛି, କର୍ମଚାପ। ତେଣୁ ସେମାନେ ଦ୍ୱିଧାରେ ପଡ଼ିଯାଆନ୍ତି, କେଉଁଟା କରିବୁ, କେଉଁଟା ନ କରିବୁ। ଅନେକ ସମୟ ମୁଁ ଦେଖିଛି ବହୁତ ହାଇଲି ଏଜୁକେଟେଡ଼ ସର୍ଭିସ୍ ଥାନ୍ତି, ଶ୍ୱଶୁର ଘର ମନା କରୁଛନ୍ତି, ଚାକିରି ଛାଡ଼ିବାକୁ ବାଧ୍ୟ କରୁଛନ୍ତି, ଯେଉଁଟା ଆପଣ ଦେଖିଲେ।
ଆଜ୍ଞା, ଏଇଠି ଅନେକ କ୍ଷେତ୍ରରେ ଦେଖା ହେଇଥାଏ ଯେ ଯେଉଁ ଘରର ଲୋକ ବା ପରିବାର ଅନ୍ୟ ସଦସ୍ୟମାନେ ଜଣେ ଯଦି କାର୍ଯ୍ୟକ୍ଷେତ୍ରକୁ ଯାଉଛି, ତାକୁ ସନ୍ଦେହ କରିବା ଆରମ୍ଭ କରନ୍ତି, ତାର ସାମାଜିକ ସମ୍ପର୍କ ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରନ୍ତି। ଏଇଟା କେତେ ପରିମାଣରେ ଏଇ ଯେଉଁ ଘରୋଇ ହିଂସାକୁ ଆଗାମୀ ଦିନରେ ବଢ଼ାଇଥାଏ ଏବଂ ତଥା ମାନସିକ ରୋଗ ଦିଗରେ?
ବିଭବ ଯାହା କହୁଥିଲେ ଯେ କର୍ମ ଯାଉଛି, ବହୁ ଲୋକ ସାଙ୍ଗରେ ମିଶୁଛି, ତେଣୁ ସ୍ୱାମୀ ସନ୍ଦେହ କରିବା। ଅନେକ ସମୟରେ ଆମେ ଦେଖୁ ଯେ love was never so sweet, so sweet was never so fatal, ଯେଉଁଟା ଅଥେଲୋ କହିଥିଲେ। ସ୍ୱାମୀକି ସନ୍ଦେହ କରିବା, ସ୍ତ୍ରୀକି ସନ୍ଦେହ କରିବା, ଲିଡର ଇନଫିଡେଲିଟି। ଆଉ ସନ୍ଦେହଟା ଦୀପର କଳା ଛାଇ ପରି ବଢ଼ି ଚାଲେ ଏବଂ ପାରିବାରିକ ଜୀବନକୁ ନଷ୍ଟ କରିଦିଏ। କେବଳ ସେତିକି ନଷ୍ଟ କରେନି, ଅନେକ ସମୟରେ ଆମେ ପିଲା ଆମର ନୁହଁ ବୋଲି ସନ୍ଦେହ କରୁ ଏବଂ ଗୋଟେ ମିଡ଼ିଆ ସିଣ୍ଡ୍ରୋମ୍ ଅଛି, ଯେଉଁଠି ଯାହାକୁ ଯେଉଁ ପିଲାକୁ ଆର ସ୍ପାଉସ୍ ଭଲ ପାଉଥିବ ବେଶୀ, ତାକୁ ଆମେ ହତ୍ୟା କରୁ, ଇନ୍ the worst case. ତେଣୁ ସନ୍ଦେହଟା ଗୋଟେ ଭୟାନକ ଜିନିଷ। ପାରିବାରିକ ସ୍ନେହ, ମମତା, ବିଶ୍ୱାସ ଉପରେ ପ୍ରତିଷ୍ଠିତ ଏବଂ ପରିବାରର ସନ୍ଦେହରେ ଏଇ ଯେଉଁ ପାରିବାରିକ ଯେଉଁ ଭାଙ୍ଗିବାରେ ଏ ସନ୍ଦେହର ବହୁତ ଅଛି ଏବଂ ପାରିବାରିକ ହିଂସା ପାଇଁ ସନ୍ଦେହ ଅନେକାଂଶରେ ଦାୟୀ। ସ୍ୱାମୀ ସ୍ତ୍ରୀକି ସନ୍ଦେହ କରିପାରେ, ସ୍ତ୍ରୀ ସ୍ୱାମୀକି ସନ୍ଦେହ କରିପାରେ, ଆଉ ତା ପାଇଁ ଭାଇଲେନ୍ସ ଆଉ ଶେଷରେ ଅନେକ ସମୟରେ ଥରେ ସନ୍ଦେହ ଆରମ୍ଭ ହେଲା ମାନେ ଏଇଟା ଗୋଟେ ଦୁଃଖଦ ପରିଣତ।
ଆଉ
ଡାଇଭର୍ସ ନହେଲେ ବି ହତ୍ୟା ବା ଆତ୍ମହତ୍ୟା।
ଏଠି ଡକ୍ଟର ସାହୁ ଗୋଟେ ଜଣେ, ଏଇ ଯେଉଁ ସନ୍ଦେହରୁ ଏଇ ପ୍ରକାରର ସମସ୍ୟା ସୃଷ୍ଟି ହେଇପାରେ, ଏ ସନ୍ଦେହକୁ ଦୂର କରିବା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇପାରେ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସନ୍ଦେହକୁ ଦୂର କରିବା ପାଇଁ ସନ୍ଦେହର ଅଧିକା ପରିମାଣ ଯେତେବେଳେ ହେଇଯାଏ, ସେଇଟା ଗୋଟେ ରୋଗ, ଯେଉଁଟାକୁ ଓଥେଲୋ ସିଣ୍ଡ୍ରୋମ୍ ବୋଲି ବି ଆମେ କହୁ, ଯେଉଁଥିରେ ଗୋଟେ ଡିଲ୍ୟୁଜନାଲ ଡିଜର୍ଡର ଥାଏ। ବାକି ସନ୍ଦେହ ଏଥିରେ ପ୍ରଥମ କଥା ହେଉଛି ଇଫେକ୍ଟିଭ କମ୍ୟୁନିକେସନ୍, ମାନେ ଗୋଟେ ସଫଳ କଥାବାର୍ତ୍ତା ପରସ୍ପର ସ୍ୱାମୀ ସ୍ତ୍ରୀ ଭିତରେ ଭଲରେ ହେବା ଉଚିତ। ଏବଂ ଦ୍ୱିତୀୟ ଆଉ ଗୋଟେ ଜିନିଷ ମୁଁ କହିବି ଯେ ବାହା ହେବା ପୂର୍ବରୁ ପ୍ରାୟତଃ ଆମେ କ'ଣ କରୁ, ରାଶି ନକ୍ଷତ୍ର ଦେଖେଇକି ଆମେ ପ୍ରଥମେ ବୁଝିନେଉ ଯେ ଏ ଦୁଇ ଜଣଙ୍କର ମେଳ ଖାଉଛି ନା ନାହିଁ। କିନ୍ତୁ ପ୍ରାକ୍ଟିକାଲି ଇଏ ହେଉଛି ଏକ ମାନସିକତା, ଦୁଇ ଜଣ ମିଳିମିଶି ରହିବା ପାଇଁ ମ୍ୟାରେଜ୍ is a contract. ଏ ଯେଉଁ ଆମର ଦୁଇ ଜଣଙ୍କ ପର୍ସନାଲିଟି, ସାର୍ ଯେମିତି କୁହନ୍ତି ସବୁବେଳେ, ସାର୍ ମୋର ଟିଚର କୁହନ୍ତି, ପର୍ସନାଲିଟି ସେ ପର୍ସନା ଶବ୍ଦ ବା ମୁଖାରୁ ଆରମ୍ଭ ହୋଇଛି। ପର୍ସନାଲିଟି ଜଣ ବ୍ୟକ୍ତିତ୍ୱ, ସେ କେଉଁ ଭଳିଆ ମୁଖା ପିନ୍ଧୁଛି, ଏବଂ ସେଇ ପର୍ସନାଲିଟି ବାହାର କରିବା ପାଇଁ ଆମ ପାଖରେ କିଛି ଟେଷ୍ଟ ଅଛି। ସେ ଟେଷ୍ଟରେ ସେ ଦୁଇ ଜଣଙ୍କ ଲୋକଙ୍କର ମାନସିକତା ମେଳ ଖାଉଛି ନା ନାହିଁ, ତାକୁ ପ୍ରଥମେ ଦେଖିକି ବିବାହ କରାଇବା କଥା।
ଖାଉଛି କି ନାହିଁ।
ଯଦି ସେଇଟା ମେଳ ଖାଉନି, ତାହେଲେ ସେ ଡେଫିନେଟଲି ପାରିବାରିକ କନ୍ଦଳ ଏସବୁ ପ୍ରୋବ୍ଲେମ୍ ଆରମ୍ଭ କରୁଛି।
ପୂର୍ବ ଯୁଗରେ ସ୍ୱୟଂବର ଥିଲା ସାର୍, କିନ୍ତୁ ଏବେ କ'ଣ ଅସୁବିଧା ହେଉଛି, ଆମର ଭାରତ ବର୍ଷରେ 98% love marriages are breaking. 98% love marriage ଗୁଡ଼ାକ ନାହିଁ। କାରଣ love marriage initially they attract, they don't bind. ତେଣୁ ଆପଣ ଦେଖିବେ ଆମର ଆରେଞ୍ଜ ମ୍ୟାରେଜ୍ 65, 60, 70 ବର୍ଷ ପର୍ଯ୍ୟନ୍ତ ଲିଙ୍ଗର କରି ଲୋକମାନେ ରହିଛନ୍ତି। My father got married at 14 and my mother was 9 then. That a long life. ସେଇ ଜିନିଷଟା ଆଜିକାଲି ବହୁତ ରେୟାର ହେଇଯାଉଛି। ଆଉ ଲଭ୍ ମ୍ୟାରେଜ୍ ସ୍ପେଶାଲି ଇଣ୍ଡିଆନ୍ ସିଚୁଏସନରେ ଏଠି ଗୋଟେ ପରିବାର ଆଉ ଗୋଟେ ପରିବାରକୁ ବାହା ହୁଏ, ଗୋଟେ ସଂସ୍କୃତି ଆଉ ଗୋଟେ ସଂସ୍କୃତି ବାହା ହୁଏ, ଗୋଟେ ସଂସ୍କାର ଆଉ ଗୋଟେ ସଂସ୍କାର ବାହା ହୁଏ, ଗୋଟିଏ ପୁଅ ଝିଅ।
କେବଳ ଗୋଟିଏ ପୁଅ ଝିଅର ବାହାଘର।
ଆଉ ସେଇଥିପାଇଁ ଅନେକ ସମୟରେ ଦେଖାଯାଉଛି ଯେଉଁଠି ଅନୁରାଗ ଆରମ୍ଭ ହୁଏ ସେଠି ରାଗ ବି ଆରମ୍ଭ ହେଇଯାଏ, ପସେସିଭନେସ୍ ଆରମ୍ଭ ହେଇଯାଏ। ତେଣୁ love marriage are failures in Indian situation.
ମାନେ ସବୁ ଜାଗାରେ ଯେ ଏଇଟା ସତ୍ୟ।
ସବୁ ଜାଗାରେ ନୁହଁ, ସତ ନୁହଁ। ଯେଉଁଠି ସକ୍ସେସ୍ ହୁଏ ସେଟା ତ ସ୍ୱର୍ଗ, କିନ୍ତୁ ସେ ସ୍ୱର୍ଗଟା ପାଇବା ଆଜିକାଲି ମୁସ୍କିଲ ହେଇଯାଉଛି।
ଦର୍ଶକ ବନ୍ଧୁ, ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ବନ୍ଧରେ ଦେଖିବା କିଛି ବୃତ୍ତଚିତ୍ର ଏବଂ ତାପରେ ଆଲୋଚନା ଜାରି ରଖିବା।
सब लोग जाग रहे हो, तू सोने चली आई?
थोड़ा आराम करना चाहती हूँ।
आराम करना ही सिखाया तेरी माँ ने, हाँ?
तेरी दीदी का फोन आया है।
ये लोग ताना देते हैं, कहते हैं कि तेरी माँ ने तुझे कुछ नहीं सिखाया। दीदी, आप मेरी तरह कमजोर ना पड़ना, आप अभी पुलिस को फोन करो।
Protection of Women from Domestic Violence Act 2005 के अनुसार महिलाओं पर शारीरिक और मानसिक उत्पीड़न कानूनी अपराध है।
ଏଇଠି ଆମେ ରଥ ସାରଙ୍କଠୁ ଜାଣିବା ପାଇଁ ଚାହିଁବା ଯେ ଏଇ ଯେଉଁ ଘରୋଇ ହିଂସାର ଶିକାର ହେଉଛନ୍ତି ନାରୀମାନେ, ତ ସେମାନେ ସାମାଜିକ ସ୍ତରରେ ତଥା ବ୍ୟକ୍ତିଗତ ସ୍ତରରେ କି ପଦକ୍ଷେପ ନେଇପାରିବେ ଯାହାଫଳରେ କି ଏଇଟାର ଆମେ କମ୍ କରିପାରିବା?
ଆମର ଯେଉଁ ସାମାଜିକ ଋଗ୍ବେଦରେ ଯେଉଁ ଅଛି, ତଦିଦମ ହୃଦୟମ ତବ ତଦିଦମ ହୃଦୟ ମମ, ଆଜିଠୁ ଆମେ ଦୁଇଟା ଦେହ ହେଲେ ବି ମନଟା ଏକ ହେଇଗଲା, ଆତ୍ମା ଏକ ହେଇଗଲା ଏବଂ ଆମେ ବାନ୍ଧି ହେଇକରି ପରସ୍ପର ସହିତ ରହିଲେ, କେଉଁ ଜନ୍ମରେ ଆମେ କାହାକୁ ଚାହୁଁଥିଲେ ଏବଂ ପାଇଲେ। ଏଇ ଯେଉଁ ପ୍ରବୃତ୍ତି ଯଦି ପରସ୍ପର ପ୍ରତି ସ୍ନେହ ସମ୍ମାନ ରହିବ, ତାହେଲେ ଡୋମେଷ୍ଟିକ୍ ଭାଇଲେନ୍ସ 90% କମିଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରତ୍ୟେକ ଝିଅକୁ ଆମେ ଶିଖଉନା ଭାଗବତର ସେ ବାଣୀ, ମାନେ ଆମେ ଯଦି କର୍ମ କରି ଚାଲିବା, ସେବା କରି ଚାଲିବା ଏବଂ ନିଜର କର୍ତ୍ତବ୍ୟ କରି ଚାଲିବା ଶାଶୁ ଶ୍ୱଶୁରଙ୍କ ପାଇଁ, ସେମାନେ ପଥର ହେଲେ ବି ମିଳେଇ ଯିବେ, ଯେତେ ହିଂସା ଥିବ ବି ମିଳେଇ ଯିବେ। ଗୋଟେ ସୁନ୍ଦର, ମାନେ ଟିକେ ଭୁଲି ଆସୁଛି ମୁଁ ସେ ପଦ ଦୁଇଟି, ମୁଁ ପ୍ରତ୍ୟେକ ମୋ ପେସେଣ୍ଟମାନଙ୍କୁ କହେ ଯେଉଁମାନେ ଏଇ ଗଣ୍ଡଗୋଳର ଶିକାର ହେଇ ଆସିଥାନ୍ତି, ସେବା କ'ଣ ମାନେ କର୍ମ ବଳେ କିବା ଅସାଧ୍ୟ ବହି ତଳେ। କୃପଣତା ହେଉଛି ଆପଣଙ୍କର ମନର ସ୍ଥିରତା, ଆପଣ ନମ୍ର ହେବେ। ଗୋଟେ ଘରର ଯେଉଁ ପରିବାର କି ନାରୀ,
ଏଇଟା ତ ସାର୍ ଆମେ କହୁଛେ ନାରୀକୁ, କିନ୍ତୁ ନାରୀ ଏସବୁ କରିବା ସତ୍ତ୍ୱେ ଯଦି ହିଂସାର ଶିକାର ହୁଏ
ତାହେଲେ ତା ପାଇଁ ଆଇନଗତ ବ୍ୟବସ୍ଥା ଅଛି, ତା ପାଇଁ ଅଛି। ଆମେ କେହି କହିବାନି ଆଜିକାଲି ଯେ ଗୋଟେ ଝିଅ ଅତ୍ୟାଚାରିତ ହେଇ ରହିବ, ନାରୀଟି ଅତ୍ୟାଚାରିତ ରହିବ କିମ୍ବା ଆମ ପିଲାମାନେ ହିଂସାର ଶିକାର ହେବେ, ତାଙ୍କୁ ହିଂସାର ସେ କ୍ଷେତ୍ରରୁ ତାକୁ ମୁକ୍ତ କରିବାର ଅଛି।
ସେବା କାର୍ପଣ୍ୟ କର୍ମ ବଳେ କିବା ଅସାଧ୍ୟ ମହୀତଳେ। କାର୍ପଣ୍ୟର ଅରିଜିନାଲ ମିନିଂ ହେଲା କୃପଣତା ନୁହଁ, ନମ୍ରତା। ସେ ସମୟରେ ସେମାଣ୍ଟିକରେ। ତେଣୁ ସେଇ ଆମେ କର୍ତ୍ତବ୍ୟ ଯଦି ଆମେ କରୁଥିବା, ସେମିତି ସ୍ୱାମୀର ବି କର୍ତ୍ତବ୍ୟ ଅଛି, ତାର ବି ଗର୍ବ ଉଦ୍ଧତ ପଡ଼ିଆ ନୁହଁ, ପରିବାରକୁ ନେଇ ଚଳେଇବାର ଅଛି। ତେଣୁ ଏଇ ରୋଲ୍ ଗୁଡ଼ାକ ଆମେ ଯଦି ପରସ୍ପର ସହିତ ମିଶିକିରି ସମାନ ଭାବେ କରିପାରିବା, ତାହେଲେ ପାରିବାରିକ ବନ୍ଧନ।
ଏଇଠି ସାର୍ ଯେମିତି କହୁଥିଲେ ସ୍ୱାମୀର ତ ନିର୍ଦ୍ଦିଷ୍ଟ ଭାବେ ଆମେ କେବଳ କ'ଣ ନାରୀ ପ୍ରତି ହିଂସା ସମ୍ବନ୍ଧରେ ସଚେତନ ହେଉଛେ ନା ପୁରୁଷମାନଙ୍କ ପ୍ରତି ମଧ୍ୟ ପାରିବାରିକ ହିଂସା ବା ଘରୋଇ ହିଂସା ହେଉଛି? ଯାହା
ଛୁରୀର ଦୁଇଟି ଦିଗ ରହିଛି। ଗୋଟେରେ ଆମେ ଡାକ୍ତରମାନେ ପେସେଣ୍ଟକୁ ଅପରେସନ୍ କରି ବଞ୍ଚାଉ ଏବଂ ଅନ୍ୟ କ୍ଷେତ୍ରରେ ସେଇ ଛୁରୀର ଅନ୍ୟ ଧାରଟି ଲୋକଙ୍କୁ ମାରେ। ତ ଆଇନଗତ ଆମକୁ ଶୃଙ୍ଖଳିତ କରିବା ପାଇଁ ଯେତେ ଆଇନ ଆମେ ହିଁ ତିଆରି କରୁଛେ ଏବଂ ତାକୁ ଠିକ୍ ଅଲଗା ପ୍ରକାରେ ମଧ୍ୟ ବ୍ୟବହାର ହେଉଛି। କେବଳ ଘରୋଇ କ୍ଷେତ୍ରରେ ନାହିଁ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ସବୁ କ୍ଷେତ୍ରରେ। କଥା କିଛି ହେଲା, ସାଙ୍ଗେ ସାଙ୍ଗେ ଜଣେ ମହିଳା ଯଦି ଅଛନ୍ତି, ସେ ପୁରୁଷ ବନ୍ଧୁଙ୍କୁ ତୁରନ୍ତ କହିବେ ଯେ ମୁଁ ଆପଣଙ୍କ ନାଁରେ ହାରାସମେଣ୍ଟ କେସ୍ ପକେଇବି, କଥା ପଡ଼ିଲା ମୁଁ ରେପ୍ କେସ୍ ପକେଇବି। ଏଭଳିଆ କ୍ଷେତ୍ରରେ ଯାହା ବି କଥା ହେଲା, ବୁଢ଼ାବୁଢ଼ୀ ବାପା ମା ଅଛନ୍ତି ଘରେ, ମାନେ ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି, ଡାଉରି ଟର୍ଚର ବୋଲି ମୁଁ ଆପଣଙ୍କ ନାଁରେ ପକେଇଦେବି। ତାହେଲେ ଏଇଥିପାଇଁ ଏଇଭଳିଆ ଜିନିଷ ବି ହେଉଛି, ଯେଉଁଥିରେ ଆଜିକାଲି ବହୁତ ଗୁଡ଼ିଏ ଜିନିଷ ଆସିଲାଣି, ଯେଉଁଥିରେ ପୁରୁଷମାନେ ବି ଏଥିରେ ବହୁତ ହାରାସମେଣ୍ଟର
ସେମାନେ ମଧ୍ୟ ଘରୋଇ ହିଂସାର ଶିକାର ହେବାର ସମ୍ଭାବନା ରହୁଛନ୍ତି।
କେବଳ ସ୍ୱାମୀମାନେ ନୁହଁ, କଣ ଶାଶୁ ହାତ କଡ଼ି ନଣନ୍ଦ ବିଡ଼ି, ସେ ପରିବାରର କେବଳ ପୁରୁଷ ନୁହଁ, ନାରୀମାନେ ବି ବନ୍ଧା
ସମସ୍ତେ।
ଏବଂ ପରିବାର ଆମେ ଯୋଉଟା କହୁଛେ ଗୋଟେ ୟୁନିଟାରୀ ଷ୍ଟ୍ରକ୍ଚର, ତା ମଧ୍ୟରେ ମଧ୍ୟ ଏ ବିଭେଦ ସୃଷ୍ଟି କରିବାରେ ବି ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କାରଣ।
ୟା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି ଯେ ରୁଲ୍ ବହୁତ ହେଇଛି। 1961 ମସିହାରେ ଆମର ଆରମ୍ଭ ହେଲା, ଯେମିତିକି ଡାଉରି ପ୍ରୋହିବିସନ୍ ଆକ୍ଟ ଆରମ୍ଭ ହେଲା, ତାପରେ 2005ରେ ଯେମିତି ଏ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଏଗେନଷ୍ଟ ଓମେନ୍। କିନ୍ତୁ ତା ସାଙ୍ଗରେ ଖାଲି ଗୋଟେ ରୁଲ୍ ଥିଲେ ଯେ କାମ ହେଇଯିବ ସେୟା ନୁହଁ। ଅଳ୍ପ ଦିନ ତଳେ ଟିଭିରେ ଦେଖୁଥିଲି ଗୋଟେ ବଢ଼ିଆ ଜିନିଷ, ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା, ଯେଉଁ ଘର ଭିତରେ ପାଟିତୁଣ୍ଡ ହେଉଛି, ପାଖ ପଡ଼ୋଶୀ ଲୋକ ଯାଇକି କଲିଂ ବେଲ୍ ତିନିଥର ମାରୁଛନ୍ତି ଅଥବା ନକ୍ କରୁଛନ୍ତି। କ'ଣ ହେଲା? କିଛି ବୋଧେ ଶବ୍ଦ ହେଲା। ଏଇ ଜିନିଷ ସାମାଜିକ ଦାୟିତ୍ୱବୋଧ ଯେତେବେଳେ ସମାଜ ଗ୍ରହଣ କରିବା ଆରମ୍ଭ କରିବ, ପାରିବାରିକ ହିଂସା ବହୁତ ପରିମାଣରେ କମି ଯାଇପାରିବ। ମୁଁ ଏଇଟା ଦାବା ଦେଇ କହିପାରିବି।
ମାନେ ଏଇଟା କେବଳ ଯେ ସେଇ ପରିବାରର ଲୋକମାନଙ୍କର ଦାୟିତ୍ୱ ଆମେ ସେଭଳି ଚିନ୍ତା କରିବା କଥା ନୁହେଁ, ଏଇଟା ଗୋଟେ ସମଗ୍ର ସମାଜର ଗୋଟେ ଦାୟିତ୍ୱ ରହିଛି ଯେ
ସମାଜର ଦାୟିତ୍ୱ।
ସାର୍, ଗୋଟେ ଛୋଟ ରିଚୁଆଲ୍ ଅଛି ଯେ ପ୍ରତିଦିନ ଆପଣ 5 ମିନିଟ୍ ପାଇଁ ଚଷମା ଖୋଲିକିରି ଆଖିରେ ଆଖି ମିଳେଇକିରି ନିଜ ସ୍ତ୍ରୀ, ନିଜର ଛୁଆ, ନିଜର ଶାଶୁ, ନିଜର ଶ୍ୱଶୁର, ନିଜର ପ୍ରେମିକ ଯଦି ଚାହିଁବେ, ଅନେକ ଭାଇଲେନ୍ସ କମିଯିବ। କେବଳ ଦୋ ଆଖି ବାର ବେଳେ ଆଖିକି ଆଖି ମିଳେଇକିରି ଯଦି ଅନୁଭବ କରିପାରିବା, ବହୁତ ପରିମାଣ।
ତ
ଗୋଟେ କମ୍ୟୁନିକେସନ୍, ଆଖିରେ ଆଖି ମିଳେଇବା, 5 ମିନିଟ୍ ପାଇଁ ଚାହିଁବା ପରସ୍ପରକୁ, it's a communication, verbal ହଉ ନନ୍ ଭର୍ବାଲ ହଉ, କଳିଟା ରୋକିଯିବ ଏବଂ ଆମେ ପରସ୍ପରକୁ ଅନୁଭବ କରିବା, ସେଇ ଆତ୍ମାରେ ଅନୁଭବ କରିବା, ହୃଦୟରେ ଅନୁଭବ କଲେ ପାରିବାରିକ ଶାନ୍ତି ଫେରି ଆସିବ। ଅମୃତ ସମାନ ଅଟେ ସେଇ ଘର।
ଦର୍ଶକ ବନ୍ଧୁ, ଆଜି ଆମର ବିଶେଷଜ୍ଞମାନେ ଘରୋଇ ହିଂସା ସମ୍ବନ୍ଧରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ତେବେ ତାର ଯେଉଁଟା ଅନ୍ତିମ ନିର୍ଯାସ ସେଟା ହେଉଛି ଯେ ଯଦି କୌଣସି ପରିବାରରେ ଘରୋଇ ହିଂସା ଲାଗି ରହିଛି, ତେବେ ଆମ ଭିତରେ ସେ ଆମର ସମ୍ପର୍କର ମାଧ୍ୟମ ସେଭଳି ରହିବା କଥା ଯେଉଁଭଳି ଭାବର ଆଦାନ ପ୍ରଦାନ ହେଇପାରିବ ଏବଂ ଆମ ଭିତରେ ଆଉ ଥରେ ଗୋଟେ କମ୍ୟୁନିକେସନ୍ ଟର୍ମସ୍ ଫେରି ଆସିପାରିବ। ଏବଂ ଏବେ ସାମାଜିକ ଆଇନ ଆସିଛି, ଯଦି କୌଣସି ବ୍ୟକ୍ତି ଦୀର୍ଘ ଦିନ ଧରି ଏଭଳି ଭାବରେ ପୀଡ଼ିତ ତଥା ନିର୍ଯାତିତ ହୁଅନ୍ତି, ସେ କେବଳ ନିଜ ଭିତରେ ରହିବା କଥା ନୁହେଁ, ସେଇଟାକୁ ମଧ୍ୟ ଆଇନର ଆଶ୍ରୟ ନେଇ ତାର ଉପଯୁକ୍ତ ପଦକ୍ଷେପ ନେଇପାରିବେ ଏବଂ ସେ ନିଜେ ସେ ଘରୋଇ ହିଂସାରୁ ମୁକ୍ତି ପାଇପାରିବେ। ତେବେ ତା ଦେହରେ କେବଳ ସେଇ ପରିବାରର ଦାୟିତ୍ୱ ରହିନାହିଁ, ସମଗ୍ର ଆଖପାଖର ସାହି ପଡ଼ିଶା ଏବଂ ସମାଜର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଯାହାଫଳରେ କି ଆମେ ଏଇ ଘରୋଇ ହିଂସାର ମୂଳୋତ୍ପାଟନ କରିବା ପାଇଁ ସକ୍ଷମ ହୋଇପାରିବା। ଆମ ଦୁଇ ଜଣ ବିଶେଷଜ୍ଞଙ୍କ ପ୍ରତି ଆମେ ଖୁବ୍ ଯଥେଷ୍ଟ ପରିମାଣ କୃତଜ୍ଞ, ସେମାନେ ତାଙ୍କ ବହୁମୂଲ୍ୟ ସମୟ ଆମ ସହିତ ଦେଇଛନ୍ତି। ଧନ୍ୟବାଦ।